ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଘରକରଣା ଭିଡ଼ିଓ ନେଇକି ଆସିଛି। ତ ଏଇ ଭିଡ଼ିଓଟି ହେଲା ତକିଆ। ଦେଖନ୍ତୁ, ପୁରା ଏ ତକିଆ ବହୁତ ପୁରୁଣା ତକିଆ ହେଇଗଲାଣି, ପୁରା 10 ବର୍ଷ ହେଇଗଲାଣି। ତ ଦେଖନ୍ତୁ, ତାର ଯେଉଁ ଭିତରେ ଯେଉଁ ଫୋମ୍ ଗୁଡ଼ାକ ଅଛି, ଏଇଟା ତୁଳା ନୁହଁ, ଫୋମ୍ ଗୁଡ଼ାକ ଯେଉଁଗୁଡ଼ାକ ଟେଡ଼ିରେ ଦିଆହୁଏ, ସେଇ ଫୋମ୍ ଗୁଡ଼ାକ ଅଛି। ତ ଏମିତି ପୁରା ପତଳା ହେଇଯାଇଥିଲା ତକିଆ। ଏ ପତଳା ତକିଆକୁ ମୁଁ ଆଜି ଆପଣମାନଙ୍କୁ ପୁରା କେମିତି ଫୁଲକା କରିକି ଦେଖେଇବି, ତ ସେଇ ଭିଡ଼ିଓଟି ନେଇକି ଆସିଛି। ଆଉ ଏ ଭିଡ଼ିଓରେ ଗୁଲୁ ବି ମୋତେ ବହୁତ ସାରା ହେଲ୍ପ କରିଛି। ଛୋଟ ପିଲା ହେଲେ ବି ତାର ବୁଦ୍ଧି ବହୁତ ଭଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏ ତକିଆର ଫୋମ୍ ଗୁଡ଼ାକୁ ବାହାର କରିଦେଲି ଆଉ ସେ ଯେଉଁ ପୁରୁଣା କପଡ଼ା ଥିଲା ତାକୁ ଚିରିଦେଲି। ସେଇଟା ଯେହେତୁ ୟା ଦେହରେ ସିଲେଇ ହେଇଥିଲା, ତ ସେଇଟା ସଫା ହେଇପାରୁନଥିଲା। ତ ପୁରା ପୁରା ଗନ୍ଧିଆ ହେଇକି ପୁରା ମଇଳା ହେଇଯାଇଥିଲା। ତ ଭଲ ଲାଗୁନଥିଲା ପିଲାମାନଙ୍କୁ, ମୋତେ ବି ଭଲ ଲାଗୁନଥିଲା। ତ ମୋତେ ଟାଇମ୍ ହେଉନଥିଲା ଏସବୁ ଜିନିଷ କରିବାକୁ। ଏବେ ଯେହେତୁ ଗୁଲୁ ଟିକେ ଟିକେ ବଡ଼ ହେଲାଣି, ମୁଁ ଏସବୁ ଘରର ଜିନିଷ ସଜାଡ଼ିବାକୁ ଚେଷ୍ଟା କରୁଛି। ଆଉ ଗୁଲୁ ଯେତେବେଳେ ଛୋଟ ହେଇଥିଲା, ମୁଁ ଏଇଟା ସବୁ କରିପାରୁନଥିଲି। ତ ଏବେ ତ ସେ ବଡ଼ ଟିକେ ହେଇଗଲାଣି, ଜାଣିବାର ହେଇଗଲାଣି, ତ ସବୁ କଥା ବୁଝୁଛି ଆଉ ଯାହା କହିଲେ ବି ଟିକେ କଥା ମାନୁଛି। ଆଉ ମୁଁ ସେଇ ଫୋମ୍ ଗୁଡ଼ାକୁ ଏମିତି ବାହାର କରିଦେଲି। ଆଉ ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ବଡ଼ ବଡ଼ ବେଡ଼ସିଟ୍ ଥିଲା, ମୁଁ ସେଇ ବେଡ଼ସିଟ୍ଟାକୁ ନେଇଯାଇଛି। ତାରି ସାଇଜ୍ରେ କାଟି ଦେଉଛି। ଦୁଇ ପିସ୍ ବାହାର କରିବି, ଯେହେତୁ ଦୁଇଟା କପଡ଼ା, ତାକୁ ଚାରି ପିସ୍ ବାହାରିବାକୁ ପଡ଼ିବ। ଦୁଇ ଦୁଇଟା ଗୋଟେ ଗୋଟେ ତକିଆରେ ଲାଗିବ। ବାହାର କରିସାରିଲା ପରେ ମୁଁ ତାକୁ ଭଲ ଭାବରେ, ଆପଣ ଡବଲ୍ ଡବଲ୍ ଷ୍ଟିଚ୍ କରି ଯଦି କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ଘରେ ତ ପ୍ରାୟତଃ ସିଲେଇ ମେସିନ୍ ଥିବ। ତ ସିଲେଇ ମେସିନ୍ଟା ହେଉଛି ଆମ ଲେଡ଼ିଜ୍ ଲୋକମାନଙ୍କର ଗୋଟେ ବହୁତ ସାରା ଭଲ ସାଙ୍ଗ ବୋଲି ମୁଁ ଭାବେ, କାରଣ ସେ ବହୁତ ସାରା ହେଲ୍ପ କରେ ଆମକୁ। ତ ଏମିତି ଛୋଟକାଟିଆ ସିଲେଇ ଯେଉଁଗୁଡ଼ାକ ଆମେ ଘରେ କରିପାରିବା, ତ ବହୁତ ସହଜରେ ହେଇପାରେ ଯଦି ଗୋଟେ ପାଖରେ ଆମର ସିଲେଇ ମେସିନ୍ଟେ ଅଛି। ତ ଦେଖନ୍ତୁ, ମୁଁ ଏମିତି କାଟି ନେଇଛି ତାରି ସମାନରେ, ଆଉ ଟିକେ ଟିକେ ବଡ଼ ରଖିକି, ଯେହେତୁ ସିଲେଇ କରାହେବ, ସିଲେଇରେ ଯିବ। ତ ତାକୁ ଭଲ ଭାବରେ କାଟିଦେବି, ସିଲେଇ କରିଦେବି। ତ ଦେଖନ୍ତୁ, ଏଇଠି ଦୁଇଟା ଆଉ ଫୋମ୍ ବାହାର କରିବା ପାଇଁ ଏଇଟା ସବୁ ଗୁଲୁର ଛୋଟ, ଏସବୁ ଗୁଲୁର ଛୋଟ ବେଳର ତକିଆ ଆଉ ଶେଜ ଥିଲା, ତାକୁ ବି ମୁଁ ନେଇଯାଇଛି। ଏଇଟା ଘରେ ଗହଳି ହେଇକି ପଡ଼ୁଛି, ତ ମୁଁ ଭାବିଲି ତା ଦେହରେ ବି ଫୋମ୍ ଥିଲା, ତ ମୁଁ ବାହାର କରିକି ସେଇ ତକିଆରେ ଆଟାଚ୍ କରିଦେବି ବୋଲି ଭାବୁଛି। ତ ମୁଁ ସେଇ ତାର ତକିଆରୁ ଆଉ ତା ଶେଜରୁ ଫୋମ୍ ଗୁଡ଼ାକ ବାହାର କରିଦେଉଛି। ବାହାର କରିକି ସେଇ ତକିଆରେ ଦେଇଦେବି, କାରଣ ଏଠି ସେଠି ପଡ଼ିକି ନଷ୍ଟ ହେବା ଅପେକ୍ଷା ସେ ଜିନିଷକୁ ଆମେ ରିୟୁଜ୍ କରିଦେଲେ ଭଲ। ତ ତକିଆରୁ ବାହାର କରିଦେଲି। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଟା ଶେଜଟା। ଶେଜଟାକୁ ବି ସେମିତି ମୁଁ କାଟିକି, ଗୁଲୁ ଏଥିରେ ବହୁତ ଶୋଇଛି, ତ ସେ ଏବେ ବଡ଼ ହେଇଗଲାଣି, ଆଉ ଶୋଇବା ଦରକାର ନାହିଁ। ତ ସେ ତ ଶୋଇ ଶୋଇକା ତାର ପଇସା ଉଠେଇ ଦେଇଛି। ଏବେ ବର୍ତ୍ତମାନ ତାର ସେଇଟାକୁ ଆମେ ରିୟୁଜ୍ କରିଦେବା ବୋଲି ମୁଁ ଭାବୁଛି। ତ ଏମିତି ଫୋମ୍ ବାହାର କରିଦେଲି। ଏଥିରୁ ବି ବହୁତ ସାରା ଫୋମ୍ ବାହାରିଲା, ଯେଉଁଥିପାଇଁ କି ଯେଉଁଥିରେ ତକିଆରେ ଆଉ ଟିକେ ଲାଗିଯିବ ଆଉ ତକିଆଟା ଫୁଲକା ହେବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଷ୍ଟିଚ୍ କରିଦେଇଛି, ଏଇ ଡବଲ୍ ଡବଲ୍ ଷ୍ଟିଚ୍ କରିଦେଇଛି, କାରଣ ଏଇଟା ଯେହେତୁ ଷ୍ଟିଚ୍ ହେଇକି ଆଟାଚ୍ ହେଇକି ଫୋମ୍ ଦେହରେ ରହିବ, ଚିରିଲେ ଆଉ ସିଲେଇ କରିବା ସମ୍ଭବ ହେଇପାରିବନି। ତେଣୁକରି ଭଲ ଭାବରେ ସିଲେଇ କରିଦେଇଛି। ତା ଦେହରେ ଆମେ ଏ ଫୋମ୍କୁ ପୁରା ଫୁଲ୍ କପ୍ ଟାଇଟ୍ କରିକି ଭର୍ତ୍ତି କରିବା। ଟାଇଟ୍ କରିକି ଭର୍ତ୍ତି କରିକି ତାପରେ ତା ଉପର ଷ୍ଟିଚ୍ଟା ହାତରେ ପକାଇବା, ସେଇଟା ଆଉ ମେସିନ୍ରେ ସିଲେଇ ହେଇପାରିବନି। ତ ମୁଁ ଏମିତି ଭର୍ତ୍ତି କରିଦେଉଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୁଁ କହିଦେଉଛି ପୁଣି ଥରେ, ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତ ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ସଦାବେଳେ, ଘରକରଣା ଜିନିଷ ଆଉ ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଭିଡ଼ିଓ, ଏ ଘର ଯେତିକି ହାଉସ୍ ୱାଇଫ୍ ଟାଇପ୍ର କି ଯେଉଁ ଜିନିଷ ଗୁଡ଼ାକ ଆପଣମାନଙ୍କ କାମରେ ଲାଗିପାରିବ, ଏଇ ଟାଇପ୍ର ଭିଡ଼ିଓ ମୁଁ ଆଣିବି। ତେଣୁକରି ଦୟାକରି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ହେଲେ ବି କୁଣ୍ଠାବୋଧ କରନ୍ତୁନି। ଆଉ ଆପଣଙ୍କର ସପୋର୍ଟ ବିନା ମୁଁ କେବେ ବି ହେଲେ ଆଗକୁ ଯାଇପାରିବିନି, ଏଇଟା ତ ସିଓର କଥା, ଏଇଟା ହିଁ ନିଶ୍ଚିନ୍ତ ଯେ ଯଦି ଆପଣମାନେ ସପୋର୍ଟ ନ କରିବେ, ମୁଁ ବି ଆଜି ପର୍ଯ୍ୟନ୍ତ ଏତେ ବାଟ ଆସିପାରିନଥାନ୍ତି। ତ ଆପଣମାନଙ୍କ ସପୋର୍ଟ ହିଁ ମୋ ପାଇଁ ନିହାତି ଦରକାର। ତେଣୁକରି ଦୟାକରିକି ନୂଆ ଚ୍ୟାନେଲଟା ଯେହେତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଏ ଭିତରେ ଭର୍ତ୍ତି କରିଦେଉଛି ଫୋମ୍ ଗୁଡ଼ାକ। ଫୋମ୍ ଗୁଡ଼ାକ ଭର୍ତ୍ତି କରିଦେଲା ପରେ ପୁରା ଟାଇଟ୍ କରିକି ଭର୍ତ୍ତି କରିବାକୁ ପଡ଼ିବ, ଯେମିତିକି ପୁରା ଫୁଲକା ହେଇକି ରହିବ। ଦେଖନ୍ତୁ, ତକିଆ କେତେ ପତଳା ହେଇଥିଲା, ବର୍ତ୍ତମାନ ତକିଆ ଫୁଲି ଆସିଲା। ତକିଆ ଫୁଲିଗଲା ପରେ ଦେଖନ୍ତୁ, ମୁଁ ତାକୁ ହାତରେ ସୂତା ଛୁଞ୍ଚିରେ ଏମିତି ସିଲେଇ କରିଦେଉଛି, କାରଣ ସେଇଟା ତ ମେସିନ୍ରେ ସିଲେଇ ହେଇପାରିବନି। ତ ମୁଁ ତାକୁ ଭଲ ଭାବରେ ସିଲେଇ କରିଦେଉଛି, ଟ୍ୟାକ୍ ସିଲେଇ ପକାଇ ଦେଉଛି। ଭଲ ଭାବରେ ସିଲେଇ କରିବାକୁ ପଡ଼ିବ, କାରଣ ଏଗୁଡ଼ାକ ସିଲେଇ ଫିଟିଲେ ଆଉ ସିଲେଇ କରିବା ସମ୍ଭବ ନୁହଁ। ସିଲେଇ କରିସାରିଲା ପରେ ଦେଖନ୍ତୁ, ମୋ ତକିଆ କେତେ ଫୁଲକା ହେଇଗଲା। ତା ଦେହରେ ଆମେ ତକିଆର କଭର୍ ଦେଇଦେବା। ଆଉ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ଗୋଲ ତକିଆ ବି ମୋର ଅଛି, ମୁଁ କରିଥିଲି, ସେଗୁଡ଼ାକ ବି ସେମିତି ପତଳା ହେଇଗଲାଣି। ମୁଁ ତାକୁ ରିୟୁଜ୍ କରିକି କେମିତି କ'ଣ ସୁନ୍ଦର ଭାବରେ କରିବି, ଆପଣମାନଙ୍କୁ ନିହାତି ସେୟାର କରିବି। ତ ଦେଖନ୍ତୁ, ଆଉ ଗୋଟେ ତକିଆକୁ ଗୁଲୁ ମୋତେ ବହୁତ ସାରା ହେଲ୍ପ କରିଛି। ଦେଖନ୍ତୁ କେମିତି ସେ ତୁଳା ପୁରା ଫୋମ୍ ଗୁଡ଼ାକ ମୁଁ ଖୋଲି ଖୋଲି ଦେଉଛି, ସେ କେମିତି ପୁରା ସବୁ ଯାକ ଏଣ୍ଟାୟାର ଫୋମ୍ ହିଁ ସେ ଭର୍ତ୍ତି କରିଛି। ତ ସେ ବହୁତ ସାରା ହେଲ୍ପ କରିଛି। ଛୋଟ ପିଲାଟେ ହେଲେ ବି ତା'ର ବୁଦ୍ଧି ବହୁତ ଭଲ। ସେ ମୋତେ ସବୁ କାମରେ ହେଲ୍ପ କରେ। ଛୋଟିଆଟେ ହେଲେ ବି ମୁଁ ଯଦି ବାସନ ମାଜୁଥିବି, ମୋତେ କହିବ, "ମାମା, ତୁ କାହିଁ ବାସନ ମାଜୁଛୁ? ଆହାରି ମୁଁ ବାସନ ମାଜିବି, ମୁଁ ରୁଟି କରିଦେବି।" ସେ ସଦାବେଳେ ଏମିତି କହିବ। ତାର ସଦାବେଳେ ମୋ ପାଇଁ ହେଲ୍ପ କରିବା ମାଇଣ୍ଡ। ଆଉ ରୁଟି ସବୁ ଯାକ ଆମ ଯା ଯଦି ବେଲନ୍ତି, ମୁଁ ସେକେ। ସବୁ ଯାକ ରୁଟି ବୋହି ବୋହିକା ନେଇକି ମୋତେ ରୋଷେଇ ଘରେ ଦେଇଦିଏ ଆଉ ମୁଁ ସେକିଦିଏ। ମୋତେ କହିବ, "ତୁ ଆସିନା, ମୁଁ ରୁଟି ସବୁ ଦେଇଦେଉଛି।" ତ ଗୁଲୁ ମୋତେ ବହୁତ ସାରା ହେଲ୍ପ କଲା। ଦେଖନ୍ତୁ, ଶ୍ରୀ ସ୍କୁଲ ଗଲା ପରେ ଆମେ ଏମିତି 10ଟାରୁ 11ଟା ଭିତରେ ଏତକ କାମ କଲୁ ଦୁଇ ଜଣ ଯାକ ମା ପୁଅ ମିଶିକିରି। ତ ମୋତେ ବହୁତ ବଢ଼ିଆ ଲାଗିଲା, ଗୁଲୁ ମୋତେ ହେଲ୍ପ କଲା ଆଉ ମୋର ଜିନିଷ ବି ବହୁତ ସୁନ୍ଦର ହେଇଗଲା। ଦେଖନ୍ତୁ, ଗୁଲୁ କେତେ ସୁନ୍ଦର ଭାବରେ ଭର୍ତ୍ତି କରିଛି। ମୋତେ ବହୁତ ଖୁସି ଲାଗୁଛି ଯେ ଗୁଲୁ ଏମିତି କାମ କରିପାରିଲା। ମାତ୍ର 2 ବର୍ଷ ତାକୁ ହେଇଛି, ତାକୁ ବି ବେଶୀ ବୟସ ହେଇନି, କିନ୍ତୁ ତାର ବୁଝିବାର ଶକ୍ତି ଆଉ ହେଲ୍ପ କରିବାର କାପାସିଟି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରୁଣା ତକିଆକୁ କେମିତି ନୂଆ ରୂପ ଦେଇଦେଲି। ଆଉ ଗୁଲୁ ବି ମୋତେ ବହୁତ ସାରା ହେଲ୍ପ କରିଛି। ଆପଣମାନେ ଗୁଲୁ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲକା ଫୁଲକା ତକିଆ ମୋର ହେଇଗଲା। ପୁରା ଫ୍ଲାଟ୍ ତକିଆ ହେଇଥିଲା, ଶୋଇବାକୁ ବି ଭଲ ଲାଗୁନଥିଲା। ତ ଆପଣମାନେ ଚାହିଁଲେ ବି ଏଇ ପ୍ରୋସେସ୍ରେ ଏମିତି ଆପଣମାନଙ୍କ ଘରେ ନିହାତି ଭାବେ କରିପାରିବେ। ଗୁଲୁ ତ ମୋତେ ବହୁତ ସାରା ହେଲ୍ପ କରିଛି। ଆପଣମାନେ ଦେଖିଲେ ଗୁଲୁ କେମିତି ହେଲ୍ପ କରିଥିଲା। ଗୁଲୁ ସଦାବେଳେ ବି ମୋତେ ହେଲ୍ପ କରେ। ଛୋଟ ପିଲାଟେ ହେଲେ ବି ତାର ମାନେ ବହୁତ ମହାନତା ଅଛି ମୋ ପ୍ରତି। ତ ଆପଣମାନେ ଦେଖନ୍ତୁ, କେତେ ଫ୍ଲାଟ୍ ଥିଲା ଆଉ କେତେ ଫୁଲକା ଫୁଲକା ହେଇଗଲା, ପୁରା ନୂଆ କିଣା ହେଲା ଭଳିଆ ତକିଆ ହେଇଗଲା। ମୁଁ ଏମିତି ପୁରା ତାକୁ ନୂଆ କରିଦେଲି। ଆଉ ବାକି ମୋର ଅଛି ଯେଉଁ ଗୋଲ୍ଡ ତକିଆ, ତାକୁ ବି ମୁଁ ପୁରା ସୁନ୍ଦର କରିକି ବନେଇବାର ପ୍ରପୋଜାଲ୍ ଅଛି। ତା ପାଇଁ ଟିକେ ଲେସ୍ ଫେସ୍ ଆଣିବାର ଅଛି, ତ ଆଣିନି, ତ ସେଥିପାଇଁ ସେ ଭିଡ଼ିଓଟା ବନେଇ ପାରୁନି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭଲ କଣ୍ଟେଣ୍ଟ ସହିତ ମୁଁ ଆସିବାକୁ ଚେଷ୍ଟା କରୁଛି। ଆଉ ରୋଷେଇ ବାସ ଏମିତି ତ ସଦାବେଳେ ଦେଖୁଛେ, ସମସ୍ତଙ୍କ ଏଠି ଦେଖୁଛେ। ତ ଏସବୁ ଟିକେ ଟିକେ ୟୁନିକ୍ ଟାଇପ୍ର ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରୁଛି, ଯେଉଁଟାକି ଆପଣମାନ ମୁଁ ବି ଘରେ ସେ କାମ କରିକି ଆପଣମାନଙ୍କ ସାଙ୍ଗେ ସେୟାର କଲେ ଆପଣମାନେ ବି କିଛି ଉପକୃତ ହେଇପାରିବେ ବୋଲି ମୁଁ ଭାବୁଛି। ତ ରହୁଛି, ଟେକ୍ କେୟାର, ବାଏ ବାଏ।